ସନ୍ଦେହ ଘେରରେ ଫାର୍ମାସିଷ୍ଟ ବସନ୍ତ ସାହୁଙ୍କ ମୃତଦେହ। ହତ୍ୟା ହେଉ ବା ଆତ୍ମହତ୍ୟା, ଯାହାକି ସ୍ପଷ୍ଟ ବାରି ହେବା ପୂର୍ବରୁ ସମଗ୍ର ଧାମନଗର ଅଞ୍ଚଳରେ ଖେଳିଯାଇଛି ଦୁଃଖର ବାତାବରଣ। ବସନ୍ତ ସାହୁ ଥିଲେ ସମଗ୍ର ଧାମନଗର ଅଞ୍ଚଳର ପରିଚିତ ଚେହେରା। ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ସେଦିନର କାଳ ରାତିରେ ବସନ୍ତ ଆଉ ଫେରି ନଥିଲେ ଘରକୁ। ସମ୍ପର୍କୀୟ ଭାଇ ବିଭିନ୍ନ ଜାଗାରେ ଖୋଜାଖୋଜି ପରେ ଧାମନଗର ଥାନା ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପରଦିନ ସକାଳେ ଧାମନଗର କଲେଜ ନିକଟରେ ଥିବା କଣ୍ଟାବୁଦା ପାଖରୁ ମିଳିଥିଲା ବସନ୍ତର ମୃତଦେହ। ଖବର ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଧାମନଗର ପୋଲିସ ବାହିନୀ। ଘଟଣାର ଆମୂଳଚୂଳ ତଦନ୍ତ ପାଇଁ ସନ୍ଧାନୀ କୁକୁର ସହିତ ପହଞ୍ଚିଥିଲେ ଫରେନ୍ସିକ୍ ଟିମ୍। ଦୀର୍ଘ ସମୟରେ ତନାଘନା ପରେ ମୃତ ବସନ୍ତର ବଡ଼ ଭାଇ ସନ୍ତୋଷ ସାହୁ ଗଣମାଧ୍ୟମକୁ ଦେଇଥିଲା ପାଦ ତଳୁ ମାଟି ଖସିଲା ପରି ଚାଞ୍ଚଲ୍ୟକର ପ୍ରତିକ୍ରିୟା। ମୃତ ବସନ୍ତର ବଡ଼ ଭାଇ ସନ୍ତୋଷ ସାହୁ କହିଥିଲେ ଯେ ଅସୁରାଳି ନିବାସୀ ଅଜିତ ସାହୁଙ୍କ ସ୍ତ୍ରୀ ମୋନାଲିସାଙ୍କ ସହିତ ମୋ ସାନ ଭାଇ ବସନ୍ତର ସାମାନ୍ୟ କଥାବାର୍ତ୍ତାକୁ ନେଇ ଘଟିଛି ଏମିତି ଅଭାବନୀୟ ଘଟଣା, ଯାହାକି ଅଜିତ ସାହୁ ମୋ ସାନ ଭାଇ ବସନ୍ତଙ୍କୁ ମାରିଦେଇଛି। କେବଳ ବାକି ରହିଲା ଘଟଣାର ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ସତ୍ୟ, ଘଟଣାଟି ହତ୍ୟା କି ଆତ୍ମହତ୍ୟା। ଧାମନଗରରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ସନ୍ତୋଷ କୁମାର ସାହୁ।
ସନ୍ତୋଷ କୁମାର, ଆପଣ ଆଜି ବହୁ ସଂଖ୍ୟାରେ ଆପଣମାନେ ଆସି ଥାନା ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ସେ ପ୍ରତି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ମୋତେ ଆଜ୍ଞା, ମୋ ଭାଇକି ଆମର ଅଜିତ ହତ୍ୟାକାରୀ ନିଜେ ସେ ମୋ ଭାଇକି ଡାକି ଡୁକି କାଲି ରାତିରେ, ଆଉ ଭାଇ ଘରକୁ ଫେରିନି। ରାତି 9ଟା 10ଟା 15 ଠାରୁ ସେ ମୁଁ ଫୋନ୍ ମାରିଲା ବେଳକୁ ତା ଫୋନ୍ ସୁଇଚ୍ ଅଫ୍। ଆଉ ରାତିରେ ଆଜ୍ଞା ସେ ଘରକୁ ଫେରିନି। ଆମେ ବାରମ୍ବାର ଥାନାରେ ଆସିକି ଦେଖିଲୁ, ମେଡ଼ିକାଲ ଆସିକି ଖୋଜିଲୁ, ଏପାଖ ସେପାଖ ହେଇତେ ହେଇତେ ଆଉ ରାତି 2 ଘଣ୍ଟା ଖଣ୍ଡ ବୁଲିଲା ପରେ ମୋ ଭାଇକି ଆଉ ମୁଁ ପାଇଲିନି, କିଛି ଖବର ପାଇଲିନି କି ଫୋନ୍ କିଛି ପାଇଲିନି। ମୁଁ ଏଥିରେ ନିଶ୍ଚିତ ହେଲି ଅଜିତ ମୋ ଭାଇକି କାଲି ଡାକି ନେଇଥିଲା, ତା ସ୍ତ୍ରୀ ସହିତ କ'ଣ କଥାବାର୍ତ୍ତାକୁ ଟିକେ ସନ୍ଦେହ କରିକି ମୋ ଭାଇକି ସେ ନିଜେ ମାରିଛି।
ଆପଣ ଅଜିତ ବାବୁଙ୍କୁ ହତ୍ୟାକାରୀ ବୋଲି ଭାବୁଛନ୍ତି?
ମୋର ହତ୍ୟାକାରୀ ବୋଲି ମୁଁ ନିଶ୍ଚିତ ସନ୍ଦେହ କରୁଛି।
ଆପଣ ପୋଲିସକୁ ଯେଉଁ କହୁଛନ୍ତି ପୂର୍ବ ଦିନ ଦେଇଥିଲେ, ଏଫଆଇଆର ଦେଇଥିଲେ, ପୋଲିସ କ'ଣ ବୁଝିଥିଲେ ବିଷୟ?
କିଛି ବୁଝିନାହାନ୍ତି। ମୁଁ ଖାଲି ଏଫଆଇଆର୍ ଦେଇକି ତ ଯାଇଛି ଆଉ ରାତିରେ ଆଉ ସକାଳୁ ସବୁ ଖବର ପାଇଲି ଆଉ।
ଆପଣ ବର୍ତ୍ତମାନ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଆପଣ କ'ଣ ଆପଣଙ୍କର ଦାବି ରହିଛି?
ମୋର ଦାବି ଏତିକି, ମୋ ଭାଇକି କିଏ ମର୍ଡ଼ର କରିଛି ତାକୁ ଉଚିତ ନ୍ୟାୟ ମିଳୁ।
ଆଜ୍ଞା?
ମୋ ଭାଇକି ଯିଏ ମାରିଛି ତାକୁ ମୋତେ ସେଇଟା ଉଚିତ ନ୍ୟାୟ ଦିଆଯାଉ।
ଭାଇକୁ କିଏ ମାରିଛନ୍ତି ବୋଲି ଆପଣ ସନ୍ଦେହ?
ମୁଁ ନିଶ୍ଚିତ ସନ୍ଦେହ ହେଉଛି ମୋର ଅଜିତ ମାରିଛି, କାରଣ ସେ ଡାକି ଡୁକି ନେଇକି ମୋ ଭାଇକି ଯେଉଁ ଗାଳି ଗୁଲଜ କରିଛି, ଷ୍ଟାମ୍ପ ପ୍ୟାଡ଼ରେ ସିଗ୍ନେଚର୍ କରିଛି, ତା ସ୍ତ୍ରୀ କଥାକୁ ସନ୍ଦେହ କରିକି ଦୁନିଆ ରକମର ତାକୁ ଗାଳି ଗୁଲଜ କରିବା ସଙ୍ଗେ ତା ମାନ ସମ୍ମାନ ଇଜ୍ଜତ ମତକୁ ନଷ୍ଟ କରିଛି, ହୁଏତ ତାକୁ ଉଠେଇ ନେଇକି ଗୋଟେ ସେ ମର୍ଡ଼ର କରିଛି ଆଜ୍ଞା।
ଘର ଗୋବିନ୍ଦପୁର।
ଠିକ କଥାଟା ଆଉ
Ex PS member.
ଆପଣମାନେ ଯେଉଁ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଥାନା ସାମ୍ନାରେ, କେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ସେଥିପ୍ରତି କିଛି ପ୍ରତିକ୍ରିୟା ରଖନ୍ତୁ।
ଆମ ଗାଁରେ ଜଣେ ଯୁବ ପ୍ରତିଭା, ଯିଏକି ସରକାରୀ କର୍ମଚାରୀ ବସନ୍ତ କୁମାର ସାହୁ, ସେ ଧାମନଗର ମେଡ଼ିକାଲରେ କାର୍ଯ୍ୟରତ ଥିଲେ। କାଲି ଏକ କୌଣସି ଘଟଣାକୁ ନେଇକି ଆମର ପାଖ ପଞ୍ଚାୟତର ଯେ ଜଣେ ଭଦ୍ରଲୋକଙ୍କ ସହିତ ତାଙ୍କର ଗୋଟେ ବୈଠକ ଆପୋଷ ବୁଝାମଣା ହୋଇଥିଲା ଏବଂ ପରେ ପରେ ଯେ ସୁଇଚ୍ ଅଫ୍ ଥିଲା ବୋଲି 9:30 ପରେ ତାଙ୍କ ପରିବାର ଲୋକ ଜାଣିବାକୁ ପାଇଥିଲେ। ତାପରେ ପରିବାର ଲୋକ ଆସିକି 12ଟା ସମୟରେ ଥାନାରେ ଏଫଆଇଆର୍ ଦେଇଥିଲେ, ମିସିଂ କେସ୍ ଗୋଟେ କରିଥିଲେ। ସକାଳୁ ହଠାତ୍ ଆମେ ଆଜି ଖବର ପାଇଲୁ, ଆସିକି ଦେଖିଲୁ ଧାମନଗର ଯେଉଁ ଜରା ନିବାସ ହେଇଛି ସେ ପଡ଼ିଆ ଆଗରେ ଇଏ ମୃତ ହୋଇକି ପଡ଼ିଛି। ଏ ଦୃଷ୍ଟିରୁ ଆମେମାନେ ଗ୍ରାମବାସୀ ଲୋକ ନ୍ୟାୟ ଚାହୁଁଛୁ। ଥାନା ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ ଯେ ଜଣେ ସରକାରୀ କର୍ମଚାରୀ ଯଦି ଦିନ ଦ୍ୱିପହରେ ଥାନାର ମାତ୍ର ଅନତି ଦୂର 2 କିଲୋମିଟର ଦୂରରେ ସବୁ ପଡ଼ି ରହେ, ତାହେଲେ ଆଇନ ବ୍ୟବସ୍ଥା ନିଶ୍ଚିତ ଭାବରେ ଘୁଷୁଡ଼ିଛି। ଏବଂ ତାପରେ ବି ଆଇନ ଉପରେ ଆମର ପୂର୍ଣ୍ଣ ଭରସା ଅଛି ଯେ ମୁଖ୍ୟ କଲପ୍ରିଟ୍ ଯାହା ନାଁରେ ପୁରା କାଲି ରାତିରେ ବି ଲେଖା ହେଇଥିଲା, ଆଜି ବି ଲେଖା ହେଇଛି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଆମ ଏ ଗାଁର ପିଲା କିଭଳି ଭାବରେ ନ୍ୟାୟ ପାଇବ, ଆମେ ସମସ୍ତେ ସେଇଥିପାଇଁ ଥାନାରେ ବସିଛୁ।
ତାଙ୍କର ଯେଉଁ ଭାଇ ନିଜେ କହୁଛନ୍ତି କି ଅଜିତ ମୋ ଭାଇର ହତ୍ୟାକାରୀ ବୋଲି, ସେ ବିଷୟରେ ଆପଣ କ'ଣ?
ସେଟା ତାଙ୍କ ପରିବାର ବିଷୟରେ କଥା। ଯେହେତୁ ଆମେ ଗ୍ରାମ ଲୋକ ଖବର ପାଇଲୁ ଏଇ ବିଷୟରେ ଯେ ଆସିକି ପହଞ୍ଚିଲୁ, ତାଙ୍କର କ'ଣ ହେଇଥିବ ତାଙ୍କର ଭାଇ ନିଶ୍ଚୟ ଭାବେ ସବୁ ତଥ୍ୟ ଜାଣିଥିବେ। ସେ ଦୃଷ୍ଟିରୁ ସେ କ'ଣ ତାଙ୍କ ନିଜ ମତବ୍ୟକ୍ତ ରଖୁଛନ୍ତି।